ମଣ୍ଡୁକି ହସ୍ତରେ ଗଜ ନାଶ ଗଲା, ବିପରୀତ ଏହି କଥା।
ହଁ। କଥା।
କିଏ ସେ ମଣ୍ଡୁକି, କିଏ ସେହି ଗଜ?
ହଁ।
ବୁଝାଇ କହୁଛି ଶୁଣୁଥା। ମଣ୍ଡୁକି ଅର୍ଥ ହେଲା ବେଙ୍ଗ, ଗଜ ଅର୍ଥ ହେଲା ହାତୀ।
ବେଙ୍ଗ। ହାତୀ।
ଗୁଟେ ବେଙ୍ଗ ମାରି ଦେଇছে ହାତୀকে ଯେ ହାତୀର ମୃତ୍ୟୁ ହେଇଯାଇଛି।
ଆଗୋ ଦେଖ ଏଟା।
ହେ ବ୍ୟାଙ୍କ କେଡ଼େ ବଡ଼ ଅଛି ଯେ, ହଁ, ଏଡ଼େ ବଡ଼ ହାତୀକେ ମାରିଦେଲା ଗୋ।
ମୁଇଁ ହଉଛେ ବ୍ୟାଙ୍କ ଆର ତୁଇ ହଉଛେ କଲିଆ ହାତୀ ଆର ମୁଇଁ ଗୋରିଆ ବ୍ୟାଙ୍କ।
ତୋକେ ଗୋଟେ ଗୋଟେ ମାରିଦେବି।
ମଣ୍ଡୁକି ହସ୍ତରେ ଗଜ ନାଶ ଗଲା, ବିପରୀତ ଏହି କଥା।
କଥା।
କିଏ ସେ ବେଙ୍ଗ, କିଏ ସେ ମଣ୍ଡୁକି, ବୁଝାଇ କହୁଛି ଶୁଣୁଥା।
ବ୍ୟବସ୍ଥା।
ନନି ହୋ।
ହଁ।
ପୁରାଣରୁ ପ୍ରମାଣ ଦେମା, ସେ ବେଙ୍ଗ କିଏ, ସେ ଗଜ କିଏ।
ହଁ। ହଁ।
ସେ ଗଜ ତୋର ନନି ଆର ବେଙ୍ଗ ମୁଇଁ।
ଆରେ ଶୁଣ ଶୁଣ ସୁଜ୍ଞ ଜନ,
ହଁ ହଁ।
ଦେଇ କରି ମନ,
ହାଇ ଗୋ।
ବୁଝାଇ କହୁଛି ତତେ ପୁରାଣ ବିଧାନ, ଶୁଣୁଥିବେ ସତେ ସଭାଜନ। ପୁରାଣର ଜ୍ଞାନ, ପୁରାଣର ଜ୍ଞାନ ଶୁଣୁଥିବେ ସଭାଜନ, ଶୁଣୁଥିବେ ସଭାଜନ। ଶୁଣ ଶୁଣ ସୁଜ୍ଞ ଜନ, ଦେଇ କରି ମନ, ବୁଝାଇ କହୁଛି ଏକ ପୁରାଣର ଜ୍ଞାନ, ଶୁଣୁଥିବେ ସତେ ସଭାଜନ, ଶୁଣୁଥିବେ ସତେ ସଭାଜନ। ପୁରାଣର ଜ୍ଞାନ ଶୁଣ ସୁଜ୍ଞଜନ, ପୁରାଣର ଜ୍ଞାନ ଶୁଣ ସୁଜ୍ଞଜନ। ନନି ହୋ, ମନ ଧ୍ୟାନ ଦିଗରେ ଶୁଣ ତ।
ବାବା। ବାହାଗ।
ଆଦ୍ୟ କଳ୍ପ ଯୁଗେ କଳ୍ପାସୁର ବୋଲି ନାମ, ଏକ ଅରଣ୍ୟରେ ରହୁଥିଲା ସୁଜ୍ଞଜନ। ଆଦ୍ୟ କଳ୍ପ ଯୁଗେ କଳ୍ପାସୁର ବୋଲି ନାମ, ଅରଣ୍ୟରେ ରହୁଥିଲା ଶୁଣ ସୁଜ୍ଞଜନ। ଏକ ଦିନ କରେ ଦେଖ ସୁର ନଦୀ ଜାଣ, ସ୍ନାନର ନିମନ୍ତେ ଆହା ଗଲା ସେହି ପୁଣ, ଏଥୁ ଯାହା ହେଲା ଶୁଣ, ଶୁଣ ସୁଜ୍ଞଜନ, ଶୁଣ ସୁଜ୍ଞଜନ, ପୁରାଣର ଜ୍ଞାନ, ପୁରାଣର ଜ୍ଞାନ। ଗୋଟେ କଳ୍ପାସୁର ବୋଲିକରି ଗୋଟେ ରାକ୍ଷସ ଥିଲା।
ହଁ ହଁ।
ଆଉ ସୁର ନଦୀ ବୋଲିକରି ଗୋଟେ ନଦୀ ଥିଲା।
ହାଇ ଗୋ।
ସେ ସୁର ନଦୀକୁ କଳ୍ପାସୁର ବୁଲବା ପାଇଁ ଯାଇଛି।
ହଁ ହଁ।
ସେଇ ସମୟରେ ସ୍ୱର୍ଗର ଅଷ୍ଟପସରୀ ବୋଇଲେ ରମ୍ଭା, ଉର୍ବଶୀ, ମେନକା ଆସିକରି ସେ ସୁର ନଦୀରେ ସ୍ନାନ କରୁଛନ୍।
ହଇ। କରୁଛନ୍।
ରମ୍ଭା, ଉର୍ବଶୀ, ମେନକା ଯେତେବେଳେ ସ୍ନାନ କରୁଛନ୍, ତାଙ୍କର ରୂପ ଯୌବନକେ ଦେଖିକରି କଳ୍ପାସୁର ସହି ନି ପାଇଲା।
ହଁ। ହଇ ଗୋ।
ଆର୍ ତାର ଅଙ୍ଗର ବ୍ରହ୍ମଟା ଖସିଗଲା।
ଖସିଗଲା।
ଯେତେବେଳେ କଳ୍ପାସୁରଙ୍କର ବ୍ରହ୍ମର ଖସି ଯାଇଛି, ସେଇ ସମୟରେ କାଣା ହେଲା?
ହଁ। କାଣା ହେଲା?
ଆଗ ସେହି ସମୟରେ ଏକ ହସ୍ତିନୀ ଯେ ଜାଣ, ତୃଷାର ନିମନ୍ତେ ସୁର ନଦୀ ଗଲା ପୁଣ। ସେହି ସମୟରେ ଏକ ହସ୍ତିନୀ ଯେ ଜାଣ, ତୃଷାର ନିମନ୍ତେ।
ଗଲା ସୁର ନଦୀ ପୁଣ। ପାଣି ନ ନିମନ୍ତେ ବ୍ରହ୍ମ କରିଲା ଭକ୍ଷଣ। ଗର୍ଭବତୀ ହୋଇଥିଲା ଶୁଣ ଦେଇ ମନ। ପୁରାଣର ଅଟେ ଏହି ଜ୍ଞାନ, ପୁରାଣର ଅଟେ ଏହି ଜ୍ଞାନ। ଶୁଣ ସୁଜ୍ଞଜନ, ଶୁଣ ସୁଜ୍ଞଜନ, ଦେଇ କରି ମନ, ଶୁଣ ସୁଜ୍ଞଜନ। ନନିଲ ତ ଯେତେବେଳେ କଳ୍ପାସୁରଙ୍କର ବ୍ରହ୍ମଟା ପାଣିରେ ଭାସି ଯାଉଛି, ହସ୍ତିନୀ ବୋଲି ଗୋଟେ ମାଇ ହାତୀଟେ ପାଣି ପିଇବା ପାଇଁ ସେ ସୁର ନଦୀକେ ଯାଇଛି।
ବାବା ଭାସି ଯାଉଛେ। ହଁ ହଁ,
ତ ପାଣି ପିଇ ପିଉ ରାକ୍ଷସର ବ୍ରହ୍ମକୁ ଅଜାଣତରେ ଭକ୍ଷଣ କରିଦେଲା।
କରିଦେଲେ ଗୋ।
ହଁ ହଁ ହଁ
ଯେତେବେଳେ ଖାଇ ଦେଇଛେ ହସ୍ତିନୀ, ହସ୍ତିନୀ ବେଲେ ହାତୀର ଗର୍ଭରେ ଗୋଟେ ଶିଶୁ ଜାତ ହେଲା, ଜନ୍ମ ହେଲା।
ହଁ ହଁ,
ହଁ ହଁ,
ତାର ନାମ ହେଲା ହସ୍ତାସୁର।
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 ତ ହସ୍ତାସୁର ଯେତେବେଳେ ଜନ୍ମ ହେଲା, ତାର 7ଟା ମୁଣ୍ଡ ଥିଲା,
ହଁ,
ହଁ ହଁ ହଁ, ଆଖି
14ଟା ଆଖି ଥିଲା,
ହଇ ଗୋ।
ଥିଲା।
ଆଉ 7ଟା ହାତୀ ଶୁଣ୍ଢ ଥିଲା।
ହଁ,
ହଁ ହଁ, ବେଲେ ସାତ ମୁଡ଼ିଆଟା ବାହାରଲା ବୋଲ।
ହଁ, ବୋଇଲେ 7ଟା ହାତୀ ଶୁଣ୍ଢ ଥିଲା ବେଳେ ସେଟା ବି ଗୋଟେ ହାତୀ ସଙ୍ଗେ ସମାନ ନାହିଁ।
ହଁ,
ସମାନ।
କଳ୍ପାସୁରଙ୍କର ବ୍ରହ୍ମରୁ ହସ୍ତିନୀଙ୍କର ଗର୍ଭରୁ ହସ୍ତାସୁର ଜନ୍ମ ହେଲା।
ହଁ ହଁ,
ମହାଦେବଙ୍କୁ ଘୋର ତପସ୍ୟା କଲା।
କଲେ ଗୋ।
ଆଉ ମହାଦେବ ଆସିକରି ଆଶୀର୍ବାଦ କଲେ ଯେ ମତେ ଏନ୍ତା ବରଟେ ଦିଅ, କୀଟ ପତଙ୍ଗ ଜୀବ ପରମ କାହାର ହସ୍ତରେ ମୋର ମୃତ୍ୟୁ ନେଇ ହୁଏ।
ହଁ,
ଯୁଗେ ଯୁଗେ ରାକ୍ଷସ ମାନେ ଅନ୍ୟାୟ ଅତ୍ୟାଚାର କରିବା ପାଇଁ ଭଗବାନଙ୍କ ଠାରୁ ବର ପ୍ରାପ୍ତ ହେସନ୍, ଆଉ
ନେଇ ହେ।
ପ୍ରାପ୍ତ କର।
ଭଗବାନଙ୍କୁ ଅନ୍ୟାୟ ଅତ୍ୟାଚାର କରି ପସେ।
ଓ ଏ ବର ମାଗି ସାରିଲେ ଆର୍ କେ
ତ ବର ପ୍ରଦାନ ପାଇ ସାରିଲା ପରେ ସେଇ ହସ୍ତାସୁର କାଣା କଲା?
କାଣା କଲେ ଗୋ?
ଅନ୍ୟାୟ ଅତ୍ୟାଚାର ଋଷିମୁନି ଦେବଗଣ କାହାକେ ବି ସେ ବିଚାର ନେଇ କରୁଥାଏ।
ହଁ
ନେ କରୁଛି, ନେ କରୁଛି।
ତ ସେଇ ସମୟରେ ସବୁ ଦେବତା ମାନେ ଯୁଦ୍ଧ କରି କରି ଥକି ଗଲେ।
ହଁ ହଁ,
ଶେଷକେ ମହାଦେବ ଚିନ୍ତା କଲେ, ବିଷ୍ଣୁଙ୍କୁ ସମସ୍ତେ ଯାଇକରି ଜଣାଲେ।
ହଁ, ହଇ।
ତ ବିଷ୍ଣୁ ମଧ୍ୟ ଯୁଦ୍ଧ କରି କରି ପରାସ୍ତ ହେଇଗଲେ। ବୋଲେ ଭଗବାନଙ୍କର ହସ୍ତରେ ବି ତାର ମୃତ୍ୟୁ ନେଇ ହୁଏ ବୋଲିକରି ମହାଦେବ ଆଶୀର୍ବାଦ କରିଥିଲେ।
ହଁ ହଁ
କରିଛନ୍ କରିଛନ୍।
କାହାର ହସ୍ତରେ ବି ତାର ମୃତ୍ୟୁ ନେଇ ହୋଇତେ।
ହଁ,
ତାପରେ କାଣା ବିଚାର କରିବି, କାଣା ବିଚାର କରିବି ବୋଇଲେ ଆଉ ମହାଦେବ କାଣା କଲେ?
କାଣା କଲେ ଗୋ?
ଆଗ ସେହି ସମୟରେ ମହାଦେବ ଦେଖ ଜାଣ, ପାର୍ବତୀଙ୍କ ପାର୍ଶ୍ୱରେ ମିଳିଥିଲେ ପୁଣ। ସେହି ସମୟରେ ମହାଦେବ ଦେଖ ଜାଣ, ପାର୍ବତୀଙ୍କ ସମରେ ମିଳିଥିଲେ ପୁଣ। ଏଥୁ ଅନ୍ତେ ଯାହା ହେଲା ଶୁଣ ଦେଇ ମନ, ପୁରାଣର କଥା ଏତ କର ହେ ଶ୍ରବଣ, ପୁରାଣର କଥା ଏତ ଶୁଣ। ଶୁଣ ସୁଜ୍ଞଜନ ଦେଇ କରି ମନ, ଶୁଣ ସୁଜ୍ଞଜନ ଦେଇ କରି ମନ। ମାଷ୍ଟର, ମହାଦେବ ମା ପାର୍ବତୀଙ୍କୁ ଜଣାଲେ ଯେ ଇ ହସ୍ତାସୁରକୁ ତ ଆମେ କିହେ ବି ବଧ ନେଇ କରିପାରୁଛୁ, ତ ପାର୍ବତୀ ତୁମେ ଯାଇକରି ଯୁଦ୍ଧ କର ବୋଇଲେ।
ହଁ ହଁ ହଁ,
ତ ପାର୍ବତୀଙ୍କର ଅନେକ ଅବତାର ଅଛି, 64ଟା ଯୁଗ୍ନୀ, କେତେବେଳେ ଭଦ୍ରକାଳୀ, କେତେବେଳେ ଚଣ୍ଡିକା, କେତେବେଳେ ଅନେକ ରୂପ ଧାରଣ କରି କରି ହସ୍ତାସୁର ସଙ୍ଗେ ଯୁଦ୍ଧ କଲେ।
ହଇ ଗୋ। ହଁ ହଁ
ତ ହସ୍ତାସୁର ସଙ୍ଗେ ଯୁଦ୍ଧ କରି କରି ପାର୍ବତୀ ମଧ୍ୟ ହାରିଗଲେ।
ହଁ ହଁ,
ହଁ,
ତ ସେ ମହାଦେବ ବର ଦେଇଥିଲେ କାହାର ହସ୍ତରେ ମୃତ୍ୟୁ ନାହିଁ।
ହଇ ଗୋ।
ତ ମା ପାର୍ବତୀ ଆସିକରି ମହାଦେବଙ୍କୁ ଜଣାଲେ, ମୋର ହସ୍ତରେ ବି ତାର ମୃତ୍ୟୁ ନେଇ ହଉଛି।
କେ
ନେଇ ନ।
ଠିକ ଅଛି, କଥାରେ କହିଦେବେ ନା।
ହଁ, ଆଗଟା ଯୋ।
ଏ ସରୁ ନାନୀ, ତ କାଣା ହେଇଛି ଜାଣିଛ?
ପାର୍ବତୀ ବି ପରାସ୍ତ ହେଇଗଲେ।
କାଣା ହେଇଛେ ଗୋ?
ମା ପାର୍ବତୀ ବି ଆସିକରି ମହାଦେବଙ୍କ ପାଖରେ କହିଲେ।
ହଁ।
ତ ମହାଦେବ କହିଲେ, ବିଷ୍ଣୁ ବି ଆସିକରି କହିଲେ ଯେ ଇ ହସ୍ତାସୁରକୁ ଏନ୍ତା କରି ବଧ କଲେ ସେ କାହାର ବି ମୃତ୍ୟୁ ନାହିଁ।
ନେ କାମ।
ଇ ହସ୍ତାସୁରକେ ବଧ କରିବାକୁ ହେଲେ ଆଉ ଗୋଟେ ନୂଆ ଯୁଗ ଦରକାର ଭାଇଲେ।
ହଁ ହଁ।
ହଁ,
ହଇ ଗୋ।
ତ ସେହି ସମୟରେ ମା ପାର୍ବତୀ ତାଙ୍କର ଅଙ୍ଗରେ ଗୋଟେ ମଣ୍ଡୁକି, ମଣ୍ଡୁକି ବୋଲେ ଗୋଟେ ବେଙ୍ଗ ଜନ୍ମ କଲେ।
ହଁ ହଁ ହଁ।
ଆଉ ସେ ବେଙ୍ଗକୁ ଆଦେଶ ଦେଲେ ଯେ ଅତି ଶୀଘ୍ର ତୁଇ ଯାଇକରି ହସ୍ତାସୁରକୁ ବଧ କର।
ଦେଲେ। ବଦ।
ହଁ।
ତ ସେ ମଣ୍ଡୁକି ଯାଇକରି ହସ୍ତାସୁର କି କେନ୍ ଜାଗାରେ ମାରିଥିଲେ ଜାଣିଛ?
କେନ୍ ଜାଗା?
ମା ପାର୍ବତୀଙ୍କ ଅଙ୍ଗରୁ ଜନ୍ମ ହେଇଥିଲା ମଣ୍ଡୁକି ବୋଲେ ବେଙ୍ଗ, ଆଉ ତାର ମୁଣ୍ଡରେ ଯାଇକରି ସେ ହସ୍ତାସୁରକେ ବଧ କରିଥିଲା।
ବେଙ୍ଗ। ହଁ,
ହଁ।
ବୋଲେ ତାର ଦେହ ଯାକ ଯଦି ସେଇ ରହିଥିତା ବୋଲେ ଦେହ ଯାକ ଏନ୍ତା କରି କରି ମାରି ପାରିଥିତା ହସ୍ତାସୁର ମଣ୍ଡୁକିକେ।
ହଇ ଗୋ।
ସେଥିପାଇଁ ମଣ୍ଡୁକି ଯାଇକରି ହସ୍ତାସୁରଙ୍କର ମୁଣ୍ଡରେ ରହିଲା ଆଉ ହସ୍ତାସୁରକୁ ବଧ କଲା।
ହଁ। କଲା ଗୋ।
ତ ସେହି ସମୟରେ ହସ୍ତାସୁରକୁ ଯେତେବେଳେ ବଧ କରିଛେ,
ହଁ।
ଆଉ ସେ ବେଙ୍ଗ ଆସିକରି ମା ପାର୍ବତୀଙ୍କୁ କହିଲେ, ମହାଦେବଙ୍କୁ କହିଲେ ଯେ ମୁଇଁ ତ ହସ୍ତାସୁରକୁ ବଧ କରିଛେ, ମୁଇଁ ତମକୁ କାଁ ବୋଲି କରି କହିଥିଲି,
କାଣା? ହଁ।
ହଁ,
ମଣ୍ଡୁକି ହସ୍ତରେ ଗଜ ନାଶ ଗଲା, ବିପରୀତ ଏହି କଥା, କିଏ ସେ ମଣ୍ଡୁକି କିଏ ସେ ବେଙ୍ଗ ବୁଝାଇ କହୁଛି ଶୁଣୁଥା।
ନାଶ କଲା ଥା।
ବେଲେ ଗୋଟେ ବ୍ୟାଙ୍ଗର ହସ୍ତରେ ଗୋଟେ ଗଜ ମରିଛେ।
ହଁ ହଁ।
ବ୍ୟାଙ୍ଗ କେନୁ ଜନ୍ମ ହେଇଥିଲା? ମା ପାର୍ବତୀଙ୍କର ଅଙ୍ଗରୁ ଜନ୍ମ ହେଇଥିଲା।
ହଇ ଗୋ।
ଆଉ ଗଜ ବୋଲନ୍ତେ ସେ ହସ୍ତାସୁର, ହସ୍ତିନୀଙ୍କର ଗର୍ଭରୁ ଜନ୍ମ ହେଲା କଳ୍ପାସୁରଙ୍କର ବ୍ରହ୍ମରୁ।
ହଁ
ତ ସେଇ ହସ୍ତକେ ମାରିଥିଲା ମା ପାର୍ବତୀଙ୍କ ଅଙ୍ଗରୁ ଜନ୍ମ ହେଇଥିବା ଗୋଟେ ବେଙ୍ଗ ଛୁଆ।
ହଁ ହଁ।
ଏଇଟା କେନ୍ ପୁରାଣରେ ପ୍ରମାଣ ଅଛି?
ବେଙ୍ଗ ଛୁଆ। କେନ୍ ପୁରାଣ?
ଆଗ ବ୍ରହ୍ମାଣ୍ଡ ପୁରାଣ କଥା କର ହେ ଶ୍ରବଣ, ଶୁଣୁଥିବ ଶୁଣୁଥିବ ହେ ସଭାର ଜନ। ଇଟା ବ୍ରହ୍ମାଣ୍ଡ ପୁରାଣ କଥା କର ହେ ଶ୍ରବଣ, ମନ ଦେଇ ଶୁଣୁଥିବ ହେ ସଭାର ଜନ। ଯାହା ଜାଣିଥିଲି ମୁହିଁ କହିଲି ବୁଝାଇ, ଦୋଷ ଥିଲେ ନ ଧରିବ ହେ ସଭାର ଭାଇ। ଶୁଣ ଦେଇ କରି ଏତ ମନ, ପୁରାଣର ଜ୍ଞାନ ଶୁଣ ସଭାଜନ, ପୁରାଣର ଜ୍ଞାନ ଶୁଣ ସଭାଜନ। ହସ୍ତାସୁରକୁ ବଧ କରିଥିଲା ବୋଲିକରି ଆଜି କାଗେର ନଗରରେ ସେ ପୂଜା ଖାଉଛନ୍। କିଏ?
କେ ମୁଣ୍ଡ।
ବେଙ୍ଗସରୀ ନାମରେ କାଗେର ନଗରରେ ସେ ପୂଜା ଖାଉଛନ୍ ମା ପାର୍ବତୀଙ୍କର ଆଶୀର୍ବାଦର।
ହଁ
ହଁ ହଁ।
ଇହାଦେ ଇନେ ସେ ମନ୍ଦିର ନାଇଁ ନ, କାଗେର ନଗର ବୋଲିକରି ଗୋଟେ ନଗର ଅଛି।
ହଁ, ଅଛି।
କାଗେର ନଗରରେ ବେଙ୍ଗସରୀ ନାମରେ ଗୋଟେ ଦେବୀ ପୂଜା ଖାଇସନ୍, ଆଉ ସେ ଦେବୀ ହସ୍ତାସୁରକେ ବଧ କରିଥିଲେ।
କରିଥିଲେ କରିଥିଲେ।
ଦଣ୍ଡକେ ଟିକେ ଆରମ୍ଭ କର୍ମା।
ହଁ,
ନନିଲ, ଦଣ୍ଡ ହଉଛି ରାଧାକୃଷ୍ଣଙ୍କ ଲୀଳା।
ଓ ନୀଲା।
କାଣା ଗୋଟେ କହିଥିଲେ ଗୋ ହେ ଦାଦା?
ଏଇଟା କାଣା କହିଥିଲେ ମୁଇଁ ତ ନାଇଁ ଶୁନି ତ ମୋର କାନ ତଲେ ଚା ଟିକେ ମକେ ବି ଖାଏ।
ନନି ହୋ, ଦଣ୍ଡ ଯିଏ ଶୁଣସି ଅପୁତ୍ରୀକେ ପୁତ୍ର ହେସି,
ଓ ପୁତ୍ର ହେସି।
ହଁ,
ନିର୍ଧନୀକୁ ଧନ, ଅନ୍ଧକୁ ନୟନ।
ହଁ ହଁ। ନୟନ।
ଧାମ ଯାତ୍ରା କରିଥିଲେ ମା ପାର୍ବତୀ ଏବଂ ଶିବ,
ଏବଂ ଶିବ।
ହଁ।
ଆଉ ଦଣ୍ଡକେ ଆରମ୍ଭ କରିଥିଲେ ଦଣ୍ଡରେ ରାଧାକୃଷ୍ଣଙ୍କ ଲୀଳାକେ ପ୍ରଚାର ପ୍ରସାର କରିବା ପାଇଁ।
କରିଥିଲେ। ହଁ।
ଆମେ ସେଇ ରାଧାକୃଷ୍ଣଙ୍କ ଲୀଳାକେ ଆଜି ପ୍ରଚାର ପ୍ରସାର କର୍ମା।
କର୍ମା ଗୋ।
ଏ ମା ରାଧିକା ବୋଇଲେ ନଣନ୍ଦେ ଶୁଣ ହୋ, କହୁଅଛି ମୋର ଆଦ୍ୟ ଜନମ। ଆଗ ରାଧିକା ବୋଇଲେ ନଣନ୍ଦେ ଶୁଣ ହୋ, କହୁଅଛି ମୋର ଆଦ୍ୟ ଜନମ। ଆଗ ଅନାଦିଙ୍କ ବାମ ଅଙ୍ଗରୁ ଜାତ ଯେ ଅନାଦି ଶୂନ୍ୟ ମଣ୍ଡଳେ।
ଜାତ। ହଁ ହଁ।
ଆଗ ପାରୁ ସେ ରହିଲେ ନନି କେଲି ଆରମ୍ଭିଲେ, ବଟ ମୂଲେ କଲେ କେଲି ମୋର ଗେଲେ।
ହଁ
କେଲି। ଯେତେବେଳେ ପାଣି, ପବନ, କୀଟ ପତଙ୍ଗ, ଜୀବ ପରମ ପୃଥିବୀରେ କେହି ନଥିଲେ, ସର୍ବପ୍ରଥମେ ଧରା ପୃଷ୍ଠରେ ଆଦି ଏବଂ ଅନାଦି ଜନ୍ମ ହେଲେ।
ହଁ ହଁ। ଜନ୍ମ ହେଲେ।
ହେଲେ ମୋର ମା ବାପା କିଏ ଥିଲେ ଜାଣିଛ?
କିଏ ଥିଲେ ଗୋ?
ଆଗ ରାଧିକା ବୋଇଲେ ଶୁଣ ମନ ଦେଇ, ନନିହ ସୁପକ ମୋହର ପିତା ଅଟଇ।
ଦେଇ। ପିତା ଅଟଇ।
ଆଗ ସୁପ୍ରଭା ବଲିନ ମାତା ମୋହର, ଆଗ ଶୁକ୍ଲ ସେନ ଅଜା ଅଟେ ମୋହର।
ମାତା ତୋହର। ହଁ ହଁ।
ଆଗ ମାତା ମୋର ତପ କଳା, ଆଗ ତପେ ତୋଷ ହୋଇ ନନି ବର ଦେଲେ ବିହି।
କଲା। ବିହି।
ହେଲେ ବାରଟି ଦୁହିତା ହେଲା ନଣଦେ ହୋ,
ହେ ହେ।
ହେଲେ ବାରଟି ଦୁହିତା ହେଲା ନଣଦେ ହୋ। ସୁପ୍ରଭା ଗର୍ଭରେ 11ଟା ଝିଅ ଥିଲେ, 12 ନମ୍ବର ଗର୍ଭରେ ରାଧା ଜନ୍ମ ହେଲେ।
ହଁ। ଜନ୍ମ ହେଲେ।
ନାନା ପୁରାଣରେ ନାନା ମତ, ତାହା ଜାଣନ୍ତି ସୁଜ୍ଞାନୀ ପଣ୍ଡିତ।
ହଁ। ପଣ୍ଡିତ।
ବ୍ରହ୍ମବୈବର୍ତ୍ତ ପୁରାଣରେ ରାଧାଙ୍କର ଜନ୍ମ ଅଲଗା, ପଦ୍ମ ପୁରାଣରେ ରାଧାଙ୍କର ଜନ୍ମ ଅଲଗା, ହରିବଂଶରେ ରାଧାଙ୍କର ଜନ୍ମ ଅଲଗା।
ହଁ ହଁ। ଅଲଗା। ଅଲଗା।
ତ ଯେତେବେଳେ ଜନ୍ମ ହେଲି ସମସ୍ତଙ୍କ ଠାରୁ ମୁଇଁ ସାନ ଥିଲି।
ହଁ।
ହଁ।
ସାନ ଥିଲ।
ଆଗ ସମସ୍ତଙ୍କ ଠାରୁ ମୁଁ ସାନ ଅଟଇ ଗୋ, ମୋର ନାମ ଯୋଗ କାନ୍ତି ଅଟଇ।
ଅଟଇ। ହଁ ହଁ।
ଆଗ ସମସ୍ତଙ୍କ ଠାରୁ ଗୋ ମୁହିଁ ଅସୁନ୍ଦର।
ସୁନ୍ଦର।
ସେଠାରେ ମତେ କେ ନହିଲେ ବର ଯେ ମୋର ପିତା ମନରେ ଭାବିଲେ, ଏକ ମଞ୍ଜୁଷା ତିଆରି ନନି ମଞ୍ଜୁଷାରେ ଭରି।
ଭାବିଲେ। ଭରି।
ଯେତେବେଳେ ମୁଁ ଜନ୍ମ ହେଲି
ହଁ।
ଓଇ।
ସମସ୍ତଙ୍କ ଠାରୁ ଅସୁନ୍ଦରୀ ମୁଇଁ ଦିଶୁଥିଲି।
ଆଚ୍ଛା ଆଚ୍ଛା।
ହଇ ଗୋ।
ମୋର ମା ବାପା ଅସୁନ୍ଦରୀଟା ଗୋଟେ ବୋଇଲେ, ଆଉ ଗୋଟେ ମଞ୍ଜୁଷା ବନେଇକରି ବାକସ ଭିତରେ ଭରିକରି ସମୁଦ୍ର ଭିତରେ ଠେଲି ଦେଲେ।
ହଁ। ଠେଲି ଦେଲେ ଗୋ।
ଠେଲି ଦେଲେ।
ତ 16 ଦିନ ଗୋଟେ ପଦ୍ମ ଫୁଲ ଯାଇକରି ରାଧା ରହିଥିଲେ।
ହଁ।
ତେଣୁକରି ରାଧାଙ୍କୁ କହେସନ୍ ପଦ୍ମ ଫୁଲରେ ଜାତ ହେଇଛନ୍ ବୋଲିକରି।
ଜାତ ହେଇଛନ୍ ବୋଲି।
ହଁ,
ଦିନେ ବୃଷଭାନୁ ରାଜା ପଦ୍ମବନକେ ଫୁଲ ତୋଳିବା ପାଇଁ ଯାଇଛନ୍।
ଯାଇଛନ୍।
ଯାଇଛନ୍ ଯାଇଛନ୍।
ସେଇ ପଦ୍ମବନରୁ ରାଧାଙ୍କୁ ଉଠେଇ କରି ଆଣିଲେ, ତାଙ୍କ ସ୍ତ୍ରୀ ଚଞ୍ଚଳାକେ ଦେଲେ।
ହଁ। ଦେଲେ ଗୋ।
ଆଚ୍ଛା।
ଚଞ୍ଚଳା ମତେ ପାଲି ପୋଷି କରି ବଡ଼ କଲେ।
ବଡ଼ କଲେ।
କନକ ମୁକୁର କାନ୍ତି
କାନ୍ତି।
କାନ୍ତି।
ନୀଳ ଦାସୀ ବିଧାତ୍ରୀ
ହଁ ହଁ।
ତ୍ରି।
କର ଦୂତବତ ଜଙ୍ଗା
ଜଙ୍ଗା।
ଗଙ୍ଗା।
ରରେ ରଶ୍ମି ଅଧିକ ତେଜ ହେବାରୁ
ହଁ।
ହେବାରୁ।
ଦୁର୍ବାସା ଋଷି ଆସିକରି ନାମ ଦେଲେ ରାଧିକା।
ରାଧିକା।
ଆଗ ରାଧିକା ବୋଲିନ ନାମ ମୋହର,
ରାଧିକା।
ମୋହର।
ନନିହ ଦେଇ ଗଲେ ଗୋ ଦୁର୍ବାସା ମୁନିବର।
ବର।
ଗେଲେଇ ନାଇଁ, ବନ୍ଦ କରାହେଇଛି ପ୍ରଶ୍ନ ଉତ୍ତର। ଗେଲେଇ ଲୋ ଗେଲେଇ ଲୋ ଗେଲେଇ ଲୋ,
ହଁ ହଁ ହଁ।
ହେଲେ କହିଦେଲି ଜନ୍ମ ମୋର ଗେଲେଇ ଲୋ, ହେଲେ କହିଦେଲି ଜନ୍ମ ମୋର ଗେଲେଇ ଲୋ। ନନୀ, ଏହି ପ୍ରକାରେ ଦ୍ୱାପର ଯୁଗରେ ରାଧା ଜନ୍ମ ହେଲେ ଆଉ ବୃଷଭାନୁ ରାଜାଙ୍କର ଘରେ ସେ ବଢିଥିଲେ।
ଓ। ହଁ। ଏ ବହୁ, ତମେ ଜନ୍ମ ହେବାର ସିନା ହେଲ, ଯେତ୍କି ବେଲେ ତମର ମା ବାପା ଘରେ ତମେ ଥିଲ ହୋ,
ଓଲୋ ହଁ ହଏ ହଏ,
ହଁ।
ଯେ ତମକେ ପ୍ରକୃତି କେତେ ବର୍ଷ, କେତେ ମାସ, କେତେ ଦିନ ହଉଥିଲା ତମେ ରଜବତୀ ହେଇଥିଲ?
ହୁଁ,
ରଜବତୀ ହେଲା ସମୟରେ କାଏଁ ବାର, କେନ୍ ଦିନ, କେନ୍ ନକ୍ଷତ୍ର, କେନ୍ ଗ୍ରହ, କେନ୍ ତିଥି ଲାଗିଥିଲା ତମେ ରଜବତୀ ହେଇଥିଲ?
ହେଟା ଗୋଟେ କହିବାର କଥା ଗୋ।
ହଁ, କେ କଥା କହବ?
ଏ ମା ବେକାରୀ ଲୋକ ଯେ କିଛି ସୋର କହୁଥିବା।
ରାଧାର ଜନ୍ମ ପଚରାଲେ ତ କହିଦେଲେ, ରାଧାଙ୍କର କର୍ମ କଥା ବି
ହଁ
ବୋଇଲେ କାଁ ଯେ ତମ ନନୀ ପଚରଉଛେ, ବାବୁ ଲୋକର ଜନ୍ମ, ଟୁକେଲ ଲୋକର କର୍ମ, କେ ନି କରି ଶୁଭ ମୁହୂର୍ତ୍ତ ଖଡ଼ି ପାଞ୍ଜି ଦେଖାସନ୍, ଶୁଭ
କାଇଁ ଯେ ହଏ ହଁ,
ହଁ
କାର୍ଯ୍ୟ ଆରମ୍ଭ କରସନ୍।
ଆମର କର୍ମ କଥା ଶୁଣବ।
ହଁ ହଁ।
ଯେ କେ ବାର ଦିନେ ହେଲ, ଦିନ ମେ ଧାନ ସେ ହେଲ, ରାତି ସେ ହେଲ, ହେଲ ତ ହେଲ, ଠିକ କଲ, କେତେ ଦିନ ଘରେ ଥିଲ, ଯଦି ଗାଧି ଗଲ ବେଲେ ହେଟା ବୋର ପେନ୍ ସେ ଗାଧଲ କି
କାଇଁ ହଉଥିସ ଗୋ?
ନେନି ହେଟା ବି କହିବ।
ତମକୁ ମାଇଜି ଜନ୍ମ କରୁଥିଲା?
କହ ଗୋ।
ଆଗ ରାଧିକା ବୋଇଲେ ନଣନ୍ଦେ ଶୁଣ, ମୋ ରଜବତୀ କଥା କହୁଛି ଶୁଣ।
ଶୁଣ। ଶୁଣ।
ଆଗ 12 ବର୍ଷ ପିତା ଘରେ ମୁଇଁ ଥିଲି।
ଥିଲି।
ନନୀ ହୋ ମାଘ ମାସରେ ଗୋ ରଜବତୀ ହେଲି।
ହେଲି।
ଆଗ ମୂଳା ନକ୍ଷତ୍ର ଅଟେ ଦିନ ଗୁରୁବାର।
ବାର।
ଆଗ ପୁଷ୍ପବତୀ ହେଲି ସେହି ଦିନର।
ସେଇ ଦିନର।
ମନେ ଟିକେ ଶ୍ରୋତା କର, ମନେ ଟିକେ ଶ୍ରୋତା କର ନଣନ୍ଦେ ହୋ।
ହଁ ହଁ।
କହୁଅଛି ଧୀର ଧୀର, କହୁଅଛି ଧୀର ଧୀର ନଣନ୍ଦେ ହୋ। ଯେତେବେଳେ ବୃଷଭାନୁ ରାଜା ପଦ୍ମବନରୁ ଉଠେଇକରି ତାଙ୍କର ଘରକେ ନେଇଛନ୍,
ହଁ। ନେଇଛନ୍।
ହଁ,
12 ବର୍ଷ ପୁରିଗଲା ତାଙ୍କ ଘରେ।
ହଁ ହଁ।
12 ବର୍ଷ ପୁରିଲା ପରେ ମାଘ ମାସ ଗୁରୁବାର ଦିନ ମୂଳା ନକ୍ଷତ୍ରରେ ରାଧା ପୁଷ୍ପବତୀ ହେଇଥିଲେ।
ହଇ ଗୋ। ହଁ। ହେଇଥିଲ।
ଏ ମାଇ ମୂଲା ବେରତି ହେଲ।
ତମର ଥୁତନା କଲ, ମୁଇଁ ତ ରଜା ଘରର ଝିଅ, ମୂଳା ବେର କାଁ କରି ଯିମି?
ମୂଲା ମୂଲା ବେରତି କା
ମୂଳା ନକ୍ଷତ୍ର ଲାଗିଥିଲା, ଦିନଟା ଥିଲା ଗୁରୁବାର।
ହଁ ହଁ। ଗୁରୁବାର।
ଯେତେବେଳେ 7 ଦିନ ମତେ ପୁରିଗଲା, ସୁଦ ସ୍ନାନ କରିବା ପାଇଁ ଗୋଟେ ନଦୀ କୂଳକେ ଯାଉଛେ।
ହଁ। ନଦୀକେ ଗଲ।
ଆଗ ସୁଚିତ୍ରା ସଖୀକୁ ସଙ୍ଗରେ ଧରି ନନୀ ହୋ ମୁଇଁ ତ ମଣିଭଦ୍ରା ନଦୀ କୂଳକୁ ଗଲି।
ଗଲି।
ଆଗ 12 ଫୁଲ ଫଳ ସେଠାରେ ବାଣ୍ଟିଣ, ନନୀ ହୋ ସୁରଭି ଗାଈର ମଳମୂତ୍ର ଆଣିଣ, 7 ଥର ଅଙ୍ଗେ କଲି ଲେପନ।
ହଁ ହଁ।
ସେ ଜଲେ ମୁଁ ସ୍ନାନ କଲି, ସେ ଜଲେ ମୁଁ ସ୍ନାନ କଲି ସୁଜ୍ଞଜନ। 10 ବୁଡ଼ ଦେଲି ଜାଣ, 10 ବୁଡ଼ ଦେଲି ଜାଣ ସାଧୁ ଜନ।
ଏ ମୋର ଦିଲ କି ରାନୀ କୋଚୋବାର ତୋକେ ପ୍ୟାର କରୁଛେ ବାରମ୍ବାର।
ଏଇ
ଟଙ୍ଗ ଟଣ ଟଙ୍ଗ ଟଙ୍ଗ ଟଣ ଟଙ୍ଗ ଟଣ ଟଣ ଟଙ୍ଗ।
ଏ ଏ ଏ ବେଶର୍ମିଆ ଲେଖେ କଥା ହେସ ନାଇଁ କିଏ କିଏ ଗୀତ ଗାଇଛନ୍?
क्या हो गया? ଏବେ ତ ମା ଫେମସ ଚାଲୁଛେ ଏଇ ଗୀତ, ରୁକୁ ସୁନା ଗାଇଛେ ଯେ।
କଥା ହେଲା ବେଲେ କାଇଁ ହଉଥିସି ଯେ
ଆଚ୍ଛା ଚାଲ, ତୋର ଏକା ଅପରେସନ କରାଯିବା, କିଛି ନାହିଁ।
ନନିଲ ହେଟା ହେନ୍ତା ଗାଇଛନ୍, ରୁକୁସନା ହେନ୍ତା ଗାଇଛନ୍,
କାଁ ସେ କହେସି, କାଁ ସେ ଗାଇଛେ ଗୋ, କେନ୍ତା ଗାଇଛେ?
ହେନ୍ତା ହେଲେ ଶୁଣୁଥ।
ଚାଲ ବୋଲୋ ଜି।
ଆଜ ଭେଟ ପଡ଼ମି, କାଲ ଭେଟ ପଡ଼ମି, ସୁନକୁ ସୁନା ବାବୁ ସିଓର ଦେଖା କରମି, ମୋ ଦିନ କଟୁଛେ ସୁନା ତ କରି ଯା। ଶୁଣୁଥ କାନ ପାରି କରି।
ହଁ,
ଏ ମୋର ଗୁଲଫି ରାନୀ ଚକୋବାର ତତେ ମିସ୍ କରୁଛେ ବାରମ୍ବାର। ଏ ମୋର ଗୁଲଫି ରାନୀ ଚକୋବାର ତତେ ମିସ୍ କରୁଛେ ବାରମ୍ବାର। ନନିଲ ମାଘ ମାସ ଗୁରୁବାର ଦିନ ରାଧା ମୂଳା ନକ୍ଷତ୍ରରେ ପୁଷ୍ପବତୀ ହେଇଥିଲେ ଗୁରୁବାର ଦିନ ବୋଲିକରି ରାଧାଙ୍କୁ ସମସ୍ତେ ଲକ୍ଷ୍ମୀବନ୍ତୀ ନାରୀ ବୋଲି
ହଁ ହଁ। ହଇ ଗୋ। ହଁ। ହଁ।
ବନ୍ତି
କହନ୍।
କହେସ
ନାରୀ।
ହଁ, କାଇଁ କଥା
ଯେ ଗୋଟେ କଥା, ତମେ ସିନା ରାଧା ଗୁରୁବାର ଦିନ ରଜବତୀ ହେଲ, ତମେ ହଉଛ ଲକ୍ଷ୍ମୀବନ୍ତୀ।
ହୟ।
ହେଲେ ରବି, ସୋମ, ମଙ୍ଗଳ, ବୁଧ, ଗୁର, ଶୁକ୍ର, ଶନି ଏନ୍ତା କରି ସାତଟା ବାର ଅଛେ।
ଶନି ବାର ଅଛି
ହେଲେ ଏଇ ସାତଟା ବାରରେ କେନ୍ ବାର ଦିନେ ରଜବତୀ ହେଲେ ଶୁଭ, କେନ୍ ବାର ଦିନେ ରଜବତୀ ହେଲେ ଅଶୁଭ, କେନ୍ ବାର ଦିନେ ରଜବତୀ ହେଲେ କାଇଁ ପୁଣ୍ୟ କାଇଁ ଫଳ ମିଲସି ଯେ?
ଛିଲ 7ଟା ବାର କଥା,
ହଁ, ସେ କଥା କହ।
ଆରେ ଇ କପା ବେର।
ବାରରେ ଗାଡ଼ସୁଆ ସେ କଥା କହ ଗୋ।
ବାର କଥା। 7ଟା ବାରରେ କେନ୍ ନାରୀ କେନ୍ ଦିନ ରଜବତୀ ହେଲେ କାଣା ହେସି?
କାଣା ହେସି?
ଆଚ୍ଛା, ତୁମେ କେନ୍ ବାର ଦିନ ହେଇଥିଲ?
ମୁଇଁ ତ ରବିବାର ଦିନ ହେନି ଗୋ।
ଏ ମା, ମୁଇଁ କେନ୍ତା ମଙ୍ଗଳବାର ଦିନେ ହେନି
ପିଲା ଲୋକମାନେ ରଜବତୀ ହେସନ୍ ଦେଖିଛୁ?
ଜନମ ହେନି ରେ ମା ପର
ଶୁଣୁଥ,
ବୁଠି ମେ ପର ବୁଠି।
ମା ପର କେନ୍ଦୁ ଗଛ।
7ଟା ବାରରେ ନାରୀମାନେ କେନ୍ ବାରରେ ହେଲେ କାଣା ପୁଣ୍ୟ ଫଳ ମିଲସି,
ହଁ। ହଇ ଗୋ।
ହୟ
ମନ ଧ୍ୟାନ ଦିଗ ଶୁଣୁଥ।
ହଁ ହଁ।
ହି ରବିବାର ହେଲେ ରଜବତୀ ହୋ ନନି।
ହଁ ହଁ।
ଏଇଟା ମନ ଗଢ଼ା କଥା ନାଇଁ କହିବା, ଯାହା ପୁରାଣରେ ଆଗ ପୂର୍ବରେ ଋଷିମୁନି ମାନେ ଲେଖି ଦେଇଛନ୍, ସେ କଥାକେ ସଭା ମଧ୍ୟରେ ଆମେ ଉପସ୍ଥାପନା କର୍ମା।
ହଇ ଗୋ। ହଁ ହଁ।
ରବିବାର ହେଲେ ରଜବତୀ ହୋ ନନି,
ହଏ ହଏ।
ଅଳପ ଆୟୁଷ ତାର ପତି ହୋ ନନି। ରବିବାର ହେଲେ ରଜବତୀ ହୟ ହୋ ନନି, ରବିବାର ହେଲେ ରଜବତୀ।
ହେଲେ ରଜବ।
ସୋମବାର ରଜ ଦୋଷ ଯାର,
ହଏ ହଏ।
ପତିଭକ୍ତା ସୁଖେ କରେ ଘର ହୋ ନନି, ପରକୁ କରେ ସେ ଆଦର ହୟ ହୋ ନନି।
ସୁଖେ କରେ ଘର। ହଏ ହନନି।
ସୋମବାର ରଜ ଦୋଷ ଯାର। ମଙ୍ଗଳରେ ରଜ ଦୋଷ ଯାର ହୋ ନନି, ଅସତୀ କୋଳ ରହେ ତାର ହୋ ନନି। ମଙ୍ଗଳରେ ରଜ ଦୋଷ ଯାର ହୟ ହୋ ନନି, ସୁବର୍ଣ୍ଣ ଘର ଭାଙ୍ଗେ ତାର।
ହଏ ହନନି।
ରବି ଗଲା, ସୋମବାର ଗଲା, ମଙ୍ଗଳବାର ଗଲା, ତାପରେ ଆସିଗଲା ଆଗ ବୁଧବାରେ ଯେଉଁ ନାରୀ ରଜ ଦୋଷ ଯାର,
ହଁ। ଗଲା। ଗଲା। ବୁଧବାର। ରଜ ଦଶ ଯାର କି ହୋ ରଜ ଦଶ ଯାର।
ନାନା ସୁଖ ଭୋଗ କରେ ଶୁଣ ସୁଜ୍ଞ ନର।
ଶୁଣ ସୁଜ୍ଞ ନର କି ହୋ ଶୁଣ ସୁଜ୍ଞ ନର।
କିମ୍ବା ଗୁରୁବାରେ ଯେଉଁ ନାରୀ ହୁଏ ରଜବତୀ,
ହୁଏ ରଜବତୀ କି ହୋ ହୁଏ ରଜବତୀ।
ସେ ନାରୀ ଅଟଇ ନନି ଅଟେ ଲକ୍ଷ୍ମୀବନ୍ତୀ।
ଅଟେ ଲକ୍ଷ୍ମୀ ବନ୍ତୀ କି ହୋ ଅଟେ ଲକ୍ଷ୍ମୀ ବନ୍ତୀ।
ବୁଧବାରେ ରଜ ଦୋଷ ଯାର, ନାନା ସୁଖ ଭୋଗ କରେ ତାର।
ହଁ ହଁ। ତାର।
ଅନେକ ପ୍ରକାର ସୁଖ ଶାନ୍ତିରେ ସେ ନାରୀଙ୍କର ଜୀବନ ଯାପନ ହେସି।
ହଁ ହଁ।
ୟା ବୁଧବାର ଦିନେ ବତି ହେଇଛୁ ବୋଇଲେ
ହେ ରଜବତୀ।
ହଁ
ରଜକେ ମୁଇଁ ଛାଣି ଦେସି ଛାଣ। ରଜକେ ତୋର ନନି ଧରବା, ତୁଇ ରଜକେ ଧରବୁ, ମୁଇଁ ବତୀକେ ଧରମି। ବୋଇଲେ ବୁଧବାର ଦିନେ ବତି ହେଇଛୁ ବୋଇଲେ ଆଚ୍ଛା ମହାଜନ ଘରେ ନେସ ଚାର ଚକିଆ ଥିବା ମହାଜନ ତୋର ଘରବାଲା ବି ହାଇ ହ୍ୟାଣ୍ଡସମ, ତାର ଭୁଞ୍ଜ ମାନେ ଇଆଡ଼େ ଇଆଡ଼େ।
ହଁ। ତୋର ବାଗି ସାର୍ କେଣା ପତର ପେଣାଟା ନେଇ।
ଏଇଟା ମୋର ବାଲିଟା କେନ୍ତା ଲୋକେ ମିଲସି ଜାନସୁ। ଆଚ୍ଛା ଆଚ୍ଛା, ଶନିବାର ଦିନେ ଯେନ୍
ତୋର ଗାଲକେ ଫଟାସି କେନ୍ ତରା ତରା ହଉଛି ଯେ।
କାଟା ବାଲକେ ପଠାବ ତୋରା ତୋରା ହଉଛି ଯେ ଖିସେଇ ଯାଉଛି ଛାଡୁଛୁ ତ।
ମେ ପରମାକଡ଼ ମୁହାଁ ନେ ତୋର।
ଆର୍ ତୋର ମୁହଁ ଦର୍ପଣ ଦେଖବୁ ଇଛନ୍ ନେଇ ସକାଳ କେ ଦୁଧ କା ଦୁଧ ପାନି କା ପାନି ହେଇଯିବା।
ତୋର ନେ ତ 100 ଗୁଣା ଭଲ ଅଛି ଗୋ ମୋରଟା। ଚାପଟା ହେଇଗଲା ନା ତୋରଟା ଦେଖି।
ଏ କିନି।
ଆଜ୍ଞା କହିଲି ଯେ ତମର କାଷ୍ଟ, ମୋର କାଷ୍ଟ ହଉଛି ରାଜପୁତ ବୋଲେ ପାଇକ ଲୋକ,
ହଁ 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 ହଁ।
ହଇ ଗୋ।
ବିସି ଲେଖାସନ୍।
ବିସି ଲେଖାସନ୍।
ବିସି ବୋଲେ ବହୁତ ପ୍ରକାର ବିସି ଅଛନ୍, ଗୌଡ଼ ମାନେ ଲେଖାସନ୍, ମାଲି ଲୋକ ଲେଖାସନ୍, ତାପରେ ହଁ ଆମର ପାଇକ ଲୋକ ବି ଲେଖାସନ୍।
ହଁ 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 ହଁ।
ତ ମୁଇଁ ହଉଛେ ରାଜପୁତ ପାଇକ ଲୋକ। ସେ ବନ୍ଧୁକ, ଆଉ ମୋର ବୟସ କେତେ?
ହଁ।
ମୋର ବୟସ 26ରୁ 27 ବର୍ଷ ପର୍ଯ୍ୟନ୍ତ।
26ରୁ 27 ବର୍ଷ ମଧ୍ୟରେ ଚାଲିছে।
ନନିଲ।
ହଁ।
ତାପରେ ଆସିଗଲା ଗୁରୁବାର ହେଲେ ରଜବତୀ, ସେ ନାରୀ ଅଟଇ ଲକ୍ଷ୍ମୀବନ୍ତୀ।
ହଇ ଗୋ।
ତାପରେ ଆସିଗଲା ଶୁକ୍ରବାର ରଜ ଦୋଷ ଯାର, ଶୁକ୍ରବାର ହେଲେ ରଜବତୀ, ସେ ନାରୀ ଅଟଇ ପୁତ୍ରବତୀ।
ଲକ୍ଷ୍ମୀବନ୍ତୀ। ଶୁକ୍ରବାର। ଯାର। ହଁ। ପୁତ୍ରବତୀ।
ଶନିବାର ରଜ ଦୋଷ ଯାର,
ହଁ।
ହଁ।
ବନ୍ଧ୍ୟାପଣ ରହିଥାଏ ତାର।
ତାର।
ଇ 7ଟା ବାର ଭିତରୁ ଆମର ନାରୀ ଜାତଙ୍କର ପାଇଁ 3ଟା ବାର ହେଲା ଅଶୁଭ।
ହଁ। କେନ୍ କେନ୍ଟା ଗୋ?
ରବିବାର,
ହଁ,
ହଁ।
ସୋମବାର, ସରି, ରବିବାର, ମଙ୍ଗଳବାର ଏବଂ ଶନିବାର।
ବାର ଏବଂ ଶନିବାର।
କି ତୁମର ମନ କାହିଁକି ଦୁଃଖ କରିଛ?
ହଇ ଗୋ, ତମେ ମତେ ପଚରାଲ ଏନାନି କେନ୍ ବାର ଦିନ ରଜବତୀ ହେଲା ବୋଲି କରି, ମୁଇଁ ରବିବାର ଦିନ ହେନି ବୋଲି କହିଲା କେ ତମେ କାଣା କହୁଛ?
ହଁ।
ଯେ ନାରୀ ରବିବାର ଦିନ ରଜବତୀ ହେବା ତାର ସ୍ୱାମୀର ଅଳ୍ପ ଆୟୁଷ ହେସି ବୋଲି ତମେ ମତେ ଡରଉଛ।
ଡରଉଛେ ଡରଉଛେ।
ଡରାମି କାହିଁକି ଡରାତେ?
କାଁ ଡରଉଛେ
ହଇ ଗୋ, ମୁଇଁ ବାହା ହେଲେ ମୋର ମନୁଷ ମରିଗଲେ ମତେ ଡର ନାଇଁ ଲାଗବା?
ହଁ। ଏ ଛି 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 ଛି, ମୁଇଁ ତମକୁ ବାହା ମରା ହାଜା କଥା କହିଲି ନା, ତୁମେ ବାରର କଥା କହିଲ, ମୁଇଁ ବାରର କଥା ବୁଝେଇଦେଲି।
ହଁ। ହଁ। ହଇ ଗୋ।
କିନ୍ତୁ ସବୁ ରବିବାରରେ ଅଶୁଭ ନାଇଁ ହୁଏ, ସବୁ ମଙ୍ଗଳବାରରେ ଅଶୁଭ ନାଇଁ ହୁଏ, କି ସବୁ ଶନିବାରରେ ଅଶୁଭ ନାଇଁ ହୁଏ।
ହଁ। କେନ୍ତା ସେ? କେନ୍ତା ସେ?
ଜ୍ୟେଷ୍ଠ ମାସ ପଡ଼ିଥିବା, ଜ୍ୟେଷ୍ଠ ମାସରେ ଯେତେଟା ରବିବାର ପଡ଼ିଥିବା, ସେ ରବିବାର ଟିକେ ଦୋଷ ଲାଗ୍ସି।
ହଁ। ହଇ ଗୋ। ହଁ।
ଏଇଟା ଜ୍ୟେଷ୍ଠ ମାସର ସବୁ ରବିବାର ଅଶୁଭ ଥିସି,
ବେଲେ ଖରା ଜାଦା ହଉଥିବା।
ହଁ।
ଆଉ ବାକି ଯେତେ ମାସର ଯେତେଟା ରବିବାର ସବୁ ଶୁଭ।
ଶୁଭ।
ରବିବାର ହେଲେ ରଜବତୀ ଅଳ୍ପ ଆୟୁଷ ତାର ପତି
ହଁ ହଁ।
ପତି ପତି।
ମଙ୍ଗଳରେ ରଜ ଦୋଷ ଯାର,
ହଁ।
ହଇ ଗୋ।
ଅସତୀପଣ ରହେ ତାର।
ତାର।
ଅସତୀପଣ ବେଲେ ପର ପୁରୁଷକେ ଦେଖିକି ଲୋଭ କଲେ ହେନ୍ତା ନାରୀ ମାନେ ଟିକେ ବି ନେତରିଯାନ୍।
ହଁ,
ହଁ।
ନାଇଁ ନାଇଁ ନାଇଁ।
ପତି ଥାଉ ଯେ ତିରି କରଇ ଅନ୍ୟ ପତି,
ହଇ।
ହଁ,
ସଂସାରେ ନାହିଁ ତାର ଭଲ ଗତି।
ଭଲ ଗତି।
ଗତି ଗତି ଗତି
ନିଜର ପତି ଥାଇ କରି ଗୋଟେ ସ୍ତ୍ରୀ ଯଦି ଅନ୍ୟ ପୁରୁଷ ସଙ୍ଗେ ସମ୍ପର୍କ ରଖବା,
ହଁ।
ରଖବା।
ଓଡ଼ିଆ ଭାଗବତରେ ଜଗନ୍ନାଥ ଦାସ କହିଲେ 7 ଜନ୍ମ ପର୍ଯ୍ୟନ୍ତ ସେ ଅଳ୍ପ ଆୟୁଷରେ ବିଧବା ହେବାର ଯୋଗ ଥିସି।
ହଇ ଗୋ।
ହଁ,
ତ ଇ ଦୋଷ ତାଙ୍କୁ ଲାଗିଥିସି, କିନ୍ତୁ ସବୁ ମଙ୍ଗଳବାର ନେ ଲାଗେ।
ହଁ।
ନାଇଁ ଲାଗେ ନାଇଁ ଲାଗେ।
ମାର୍ଗଶିର ମାସର ଯେତେଟା ମଙ୍ଗଳବାର ପଡୁଥିବା,
ହଁ,
ହଁ।
ସେ ମଙ୍ଗଳବାର ଯଦି ନାରୀ ପୁଷ୍ପବତୀ ହେଲେ ସେ ଦୋଷ ଲାଗ୍ସି।
ଲାଗୁଛି।
ଲାଗ୍ସି ଗୋ।
ଶନିବାର ହେଲେ ରଜ ଦୋଷ ଯାର,
ହଁ।
ବନ୍ଧ୍ୟା
ବନ୍ଧ୍ୟାପଣ ରହେ ତାର।
ତାର।
ତାର
ସବୁ ଶନିବାରରେ ଦୋଷ ନେଇ ଲାଗେ।
ହଁ।
ନାଇଁ ଲାଗେ।
କାର୍ତ୍ତିକ ମାସର ଯେତେଟା ଶନିବାର ନାରୀ ରଜବତୀ ହେବେ
ହଁ।
ହଁ,
ବୋଲେ ବନ୍ଧ୍ୟା ଦୋଷ ଲାଗ୍ସି, ଆଉ ବାକି ସବୁ ମାସର ସବୁ ଶନିବାର ଶୁଭ।
ଲାଗ୍ସି। ଶୁଭ।
ଶୁଭ।
ଲଗ୍ନ ତିଥି ଠିକ ସମୟ ଠିକ ନକ୍ଷତ୍ର ନାରୀ ଯଦି ଏଇ ରଜବତୀ ହେବେ କାହିଁକି ଦୋଷ ଲାଗବା?
ହଁ ହଁ।
ଓ ଆରେ କଥା ଲାଗିନେ ବାବୁ ଡନ୍ ନାଚନେ ତୋରା ତୋରା ଯିବେ ଆରୁ ହେତକି ଭାବୁ ବେଲେ ତୁଇ ଲୀଲା ନାଟକ ଆର୍ ଷ୍ଟେଜ ନେ ମୁହଁ ଫଟାବି କଥା ହେ କଥା ମାନେ ମୋକେ ପସନ୍ଦ ନାଇଁ ଲାଗେ, ଜାଣିଛୁ ତ।
ହଁ,
ତୋର ନୁ ଆର୍ ଏକ ସେ ଏକ ମୁଇଁ ଦେଖିଛେ।
କେନ୍ ପୁରାଣରେ ଅଛି?
କେନ୍ ପୁରାଣ?
ଆରେ ଏହିପରି ଜାଣ ଏ ପୁରାଣର ବିଧାନ ମୋର ସଭାଜନ, ଇଟାରତି ଶାସ୍ତ୍ର ପୁରାଣରେ ରହିଛି ପ୍ରମାଣ ମୋର ସଭାଜନ।
ସଭାଜନ।
ଚାଲ, ଇହାଦେ ତୁମର ଦାଦା ଆସିବାର ସମୟ ହେଇଗଲା, ଘରକେ ଯିମା, ରନ୍ଧା ବଢା କରି ଖାଏମା।
ହଁ ହଁ। ଚାଲ।
ତୁମର ଦାଦା ଆସିଲେ ଭାତ ଶାଗ ଦେମା।
ଦେମା ଗୋ।
ରାନ୍ଧିଥିଲେ ତ ତୁମର ଦାଦା ଆସିଲେ ଖାଇବେ ନାଇଁ ଗୋ?
ହଁ।
ଓ ଯେ ତୋର ନନି ଯେ ରନ୍ଧାବୁ ନୁନ୍ ଜିତଉଛେ ଏବେ କେନ୍ତା ଯେ।
ମୁଇଁ ନିଜେ ରାନ୍ଧି ନ ଗୋ।
ଚାଲ।
ହି ମନର କବାଟ,
ହଁ ହଁ।
ହଏ ଗୋ ମନର କବାଟ,
ହଇ ଗୋ।
ହି ମନର କବାଟ ଦେଇଛେ ଖୋଲି ମା, ଇ ମୋର ମନର ରଜା, ଇ ମୋର ପ୍ରାଣନାଥ, ଇ ମୋର ନିନିର ଦାଦା ଏବେ ବୋଲି।
ହଁ ହଁ।
ଏ ମନର କବାଟ, ହଏ ଗୋ ମନର କବାଟ, ଏ ମନର କବାଟ ଦେଇଛେ ଖୋଲି ମା, ମୋର ମନର ରାଜା, ମୋ ନିନିର ଦାଦା, ମୋର ପ୍ରାଣନାଥ ଏବେ ବୋଲି। ମୋର ମନର ରାଜା, ମୋ ନିନିର ଦାଦା, ମୋର ପ୍ରାଣନାଥ ଏବେ ବୋଲି। ଦିନ ବେଲିଆ ମୁଇଁ ଦେଖୁଛେ ସପନ, କେବେ ଆଏବେ ଗୋ ମୋର ପରାଣ ଧନ, ଏ ସତେ କବାଟ ଦେଇଛେ ଖୋଲି ମା, ମୋ ନିନିର ଦାଦା ଏବେ ବୋଲି। ଏ ମନର କବାଟ, ହଏ ଗୋ ମନର କବାଟ, ମନର କବାଟ ଦେଇଛେ ଖୋଲି ମା, ମୋ ନିନିର ଦାଦା, ମୋର ପ୍ରାଣନାଥ,